ହେଲା ଉଷାରାଣୀ ମହାନ୍ତ। ମୁଁ ବିଜୁପଟ୍ଟନାୟକ GNM ନର୍ସିଂ ଟ୍ରେନିଂ ସ୍କୁଲରେ ପଢ଼ୁଛି। ମୋର ସ୍ୱପ୍ନ ଥିଲା ଯେ ମୁଁ ଜଣେ ନର୍ସ ହେବି। ଆଉ ଆମ ଘରେ ସେମିତି ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍, ମୋ ବାପା ଜଣେ ଫାର୍ମର। ତ ମୁଁ ଚାହୁଁଥିଲି ଯେ ମୁଁ ଯଦି ଜବ୍ କରେ, ତାହେଲେ ମୋ ଭାଇ ଭଉଣୀମାନେ ସେମାନେ ଭଲରେ ପାଠ ପଢ଼ିବେ, ସେମାନେ ବି ଭଲ ଜବ୍ କରିବେ। ଆଉ ଅଲଗା ଯେତେବେଳେ ଆଡ଼ମିସନ୍ କଲି, ମୁଁ ଅଲଗା କଲେଜ ବି ସର୍ଚ୍ଚ କରିଥିଲି। ସେ କଲେଜ ଅପେକ୍ଷା ଏ କଲେଜର ଟିକେ ଫ୍ୟାସିଲିଟି ଭଲ ଥିଲା ଆଉ କୋର୍ସ ଫି ବି କମ୍ ଥିଲା। ତେଣୁକରି ମୋର ଅଳ୍ପ ପଇସାରେ ମୁଁ ଆଡ଼ମିସନ୍ କଲି। ଆଉ ଏଠାକାର ପାଠପଢ଼ା ବି ଭଲ ହେଉଛି। ମ୍ୟାମ୍ ମାନେ ସବୁବେଳେ ସପୋର୍ଟ କରନ୍ତି ଆମକୁ ପାଠ ପଢ଼ିବା ପାଇଁ। ସାର୍ ବି ସବୁବେଳେ ସପୋର୍ଟ କରନ୍ତି। ଆମର କଲେଜରେ ସେମିତି ଆନୁଆଲ୍ ଫଙ୍କସନ୍ ହୁଏ। ସେକାରେ ଯଦି ଫାର୍ଷ୍ଟ ସେକେଣ୍ଡ ଯିଏ ପ୍ରମୋସନ୍ ହେଲା, ତାହେଲେ ତାଙ୍କୁ ଭଲ ପ୍ରାଇଜ୍ ବି ଦିଆହୁଏ। ତାଙ୍କୁ ଏନକରେଜ୍ କରାହୁଏ ଯେ ଆଗକୁ ଯେମିତି ଆଉ ଟିକେ ଭଲ କର। ଆଉ ଖାଇବା ପିଇବା ବି ଭଲ ହେଉଛି। ଆମର ଡେଲି 20 ପେଜ୍ ଲେଖା ଲେଖା ହୁଏ। ସେଇଟା ତା ଦ୍ୱାରା ଆମର ପ୍ରାକ୍ଟିସ୍ ହେଇଯାଏ ଯେ କାଲି ଯେଉଁ ପାଠଟା ପଢ଼ା ହେଇଥିଲା, ସେ ପାଠଟା ଆଜି ଆଉ ଥରେ ରିଭିଜନ୍ କରାହୁଏ। ତା ଦ୍ୱାରା ଆମର ମାଇଣ୍ଡ କ୍ୟାପଚର୍ ଭଲ ହୁଏ। ବିଜୁପଟ୍ଟନାୟକ Nursing Training School and College ସବୁଠାରୁ ବେଷ୍ଟ।
ଏକମାତ୍ର affiliated by Indian Nursing Council affiliated college Biju Patnaik Bikash Group of Nursing Training ସେଣ୍ଟରର ସମସ୍ତ ଛାତ୍ରଛାତ୍ରୀ କ୍ୟାମ୍ପସ୍ ସିଲେକ୍ସନ ହୋଇ ଚାକିରି ପାଉଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଓ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଗୁଡ଼ିକରେ 100%। ଓଡ଼ିଶା ମୟୂରଭଞ୍ଜ ବାରିପଦା ସ୍ଥିତ ଦେବେନ୍ଦ୍ରପୁରଠାରେ ଅବସ୍ଥିତ ବିଜୁପଟ୍ଟନାୟକ ନର୍ସିଂ ଟ୍ରେନିଂ କଲେଜ, ଏଠାକୁ ଓଡ଼ିଶା ସରକାର ସ୍ୱୀକୃତି କରିଛନ୍ତି ଏବଂ ଓଡ଼ିଶାର ମୟୂରଭଞ୍ଜରେ ଏକମାତ୍ର ବିଜୁପଟ୍ଟନାୟକ ନର୍ସିଂ ଟ୍ରେନିଂ ସେଣ୍ଟର, ଯାହାକି କ୍ରମାଙ୍କ ନମ୍ବର 638ରେ ଭାରତ ସରକାରଙ୍କର ନର୍ସିଂ କାଉନସିଲ ଦ୍ୱାରା ସ୍ୱୀକୃତି ପାଇଛି, ଯାହାକି ଆମେ Indian Nursing Council affiliated college ବୋଲି କହୁଛେ ଏବଂ affiliated by Director of Medical Education Training Odisha, Government of Odisha Nursing Council Odisha, affiliated by Odisha University of Health Science, Bhubaneswar. ଏହି କଲେଜରେ ANM, GNM, BSc Nursing, PB BSc Nursing, MSc Nursing school and କଲେଜରେ କୋର୍ସ ରହିଛି। ଏହି କଲେଜରୁ 100% ଛାତ୍ରଛାତ୍ରୀ ପାସ୍ କରି 85%ରୁ 90% ମାର୍କ ରଖି ପାସ୍ ଉତ୍ତୀର୍ଣ୍ଣ ହେଉଛନ୍ତି। ଏହି କଲେଜର ଛାତ୍ରଛାତ୍ରୀ ଓଡ଼ିଶା ଏବଂ ଓଡ଼ିଶା ବାହାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଓ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଗୁଡ଼ିକରେ 100% ଚାକିରି ଛାତ୍ରଛାତ୍ରୀ ପାଇଛନ୍ତି। ଓଡ଼ିଶାରେ ଥିବା ସମସ୍ତ ନର୍ସିଂ ଟ୍ରେନିଂ ସେଣ୍ଟର ସ୍କୁଲଠାରୁ ଛାତ୍ରଛାତ୍ରୀମାନଙ୍କ ରେଜଲ୍ଟ ଓ ନର୍ସିଂ ଚାକିରି ଯୋଗାଇ ଦେବାରେ ସର୍ବପ୍ରଥମେ ସ୍ଥାନ ଅଧିକାର କରିଛି। ଏହି ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ ଓଡ଼ିଶାରେ ଦୀର୍ଘ 25 ବର୍ଷର ପୁରୁଣା ଅନୁଷ୍ଠାନ ଦ୍ୱୟ Government of India Nursing Council Delhi ଓ ଭାରତ ସରକାର ସ୍ୱାସ୍ଥ୍ୟ ବିଭାଗ ସହିତ ଓ ଓଡ଼ିଶା ନର୍ସିଂ କାଉନସିଲରୁ ସ୍ୱୀକୃତି ପାଇଛି ଏବଂ ଏହି ବର୍ଷ ଅନୁଷ୍ଠାନର ନିଜସ୍ୱ କ୍ୟାମ୍ପସ୍ ବିଲ୍ଡିଂରେ classroom, laboratory, hostel, flower garden, playground ସମସ୍ତ ସୁବିଧା ରହିବା ସହିତ ଏହି ବର୍ଷ ବିଏସ୍ସି ନର୍ସିଂ ନୂତନ କରି Government of India Nursing Council ଓ ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ସହିତ ଓ ଓଡ଼ିଶା ନର୍ସିଂ କାଉନସିଲରୁ ସ୍ୱୀକୃତି ପାଇଛି। ଗଭର୍ଣ୍ଣମେଣ୍ଟ ନର୍ସିଂ କାଉନସିଲରୁ ଏହି ଅନୁଷ୍ଠାନ ଦ୍ୱୟକୁ 85% ଛାତ୍ରଛାତ୍ରୀ ଜିଏନ୍ଏମ୍, ଏଏନ୍ଏମ୍ ଆଡମିସନ ହୋଇ ଆସୁଛନ୍ତି।